करने के लिए सब चीज़ें अवेलेबल है। राइट फ्रॉम ER, जो हमारा इमरजेंसी रूम है, वहाँ पर हमारे बेस्ट ट्रेंड
ବୁମ୍ ତଳକୁ, ଏ ବୁମ୍ ତଳକୁ।
जो कि इन सब के हैंडल करने के लिए ट्रेंड है और इक्विप्ड है। उसके बाद डायग्नोसिस के लिए सबसे ज़्यादा ज़रूरी है यहाँ पर सीटी स्कैन का होना और एमआरआई का होना। हमारे पास लेटेस्ट एमआरआई है, 1.5 टेस्ला का और सीटी स्कैन है और ट्रेंड रेडियोलॉजिस्ट हैं जो कि 24/7 उपलब्ध है और जो कि इसका डायग्नोस उसी टाइम कर सकते हैं। ये होना बहुत ज़रूरी है कि हेमरेजिक स्ट्रोक है कि इस्केमिक स्ट्रोक है, इसी के ऊपर ही आपका लाइन ऑफ ट्रीटमेंट का डिपेंड करता है और वो डायग्नोसिस सीटी स्कैन और एमआरआई से ही हो सकता है, जो कि अवेलेबल 24/7 होता है। उसके बाद ज़रूरी है इस्केमिक के अंदर एक इंजेक्शन देना जो कि क्लॉट को डिजॉल्व कर देता है। वो अभी हमारे यहाँ 24/7 उपलब्ध है और उसको देने के लिए क्वालिफाइड न्यूरोलॉजिस्ट अवेलेबल है 24/7। उसके बाद हमारा well trained neuro surgery department है। हेमरेजिक के अंदर अगर ज़रूरत पड़ी इमरजेंसी के अंदर ब्लड क्लॉट निकालने के लिए, वो भी यहाँ अवेलेबल है। OT 24/7 available है। उसके बाद न्यूरो सर्जिकल आईसीयू है, बेस्ट केयर दे सकता है ऐसे स्ट्रोक पेशेंट्स को, जो कि उनके हील करने के अंदर आगे रिकवरी के लिए बहुत ज़रूरी है। उसके बाद
ଆ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସ୍ ମିଟ୍ ହେବ। Thank you very much.
କୁହନ୍ତୁ। ଯଦି ବ୍ରେନ୍ ଷ୍ଟ୍ରୋକ୍ ସେଟା ସାଧାରଣତଃ ଦୁଇ ରକମର। ଗୋଟେ ହେଲା ବ୍ରେନ୍ ବ୍ଲିଡ଼ିଂ ହେଇଯିବ, ଷ୍ଟ୍ରୋକ୍ ହେବ। ଆଉ ଦ୍ୱିତୀୟ ହେଲା ଯଦି ବ୍ରେନ୍ର ଭେସେଲ୍ ଗୁଡ଼ାକ ଅଛି, ସେଟା ଯଦି ଚୋକ୍ ହେଇଯିବ, ତାହେଲେ ଷ୍ଟ୍ରୋକ୍ ହେବ। ଦୁଇ ରକମ ମୁଖ୍ୟତଃ ଷ୍ଟ୍ରୋକ୍। ବ୍ରେନ୍ ଷ୍ଟ୍ରୋକ୍ ଯଦି ବ୍ରେନ୍ ଭେସେଲ୍ ଗୁଡ଼ାକ ଚେକ୍ ହେଲା, ଯେଉଁ ରକ୍ତନଳୀ ତା ଭିତରେ ଚୋକ୍ ହେଇଗଲା ଯେଉଁ ଷ୍ଟ୍ରୋକ୍ ହେବ, ତାକୁ ଇସ୍କିମିକ୍ ଷ୍ଟ୍ରୋକ୍ ବୋଲି ଆମେ କହିବା, ଯେଉଁଟାକି 70% ଲୋକରୁ 75% ଲୋକଙ୍କର ହୁଏ। ବାକି ଯେଉଁ 20ରୁ 25% ରହିଲା, ସେଥିରେ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଉଛି। କାହିଁକି ନା ରକ୍ତନଳୀ ଫାଟି ଯାଉଛି। ରକ୍ତନଳୀରେ କିଛି ଡିଫେକ୍ଟ ଥିଲେ ମଧ୍ୟ ଦେଖା ହେଇଛି ସେଟା ସାଧାରଣତଃ ଷ୍ଟ୍ରୋକ୍, ଇସ୍କିମିକ୍ ଷ୍ଟ୍ରୋକ୍ ଯେମିତି ଓଲ୍ଡ ଏଜ୍ରେ ହୁଏ, 50-60 ବର୍ଷରେ ହୁଏ। ଯେତେ ବୟସ ବଢ଼ି ବଢ଼ିଯିବ, ଇସ୍କିମିକ୍ ଷ୍ଟ୍ରୋକ୍ର ସମ୍ଭାବନା ରହୁଛି। କିନ୍ତୁ ଯାହାର ରକ୍ତନଳୀରେ ଡିଫେକ୍ଟ ଅଛି, କିଛି ଫୁଲି ଯାଇଛି କିମ୍ବା ତାର ଗୋଟେ ବେମାରୀ ଅଛି, ସେଇଟା ମଧ୍ୟ 50-60 ବ୍ଲିଡ଼ିଂ ହେଲେ ତାକୁ ଆମେ ହେମରେଜିକ୍ ଷ୍ଟ୍ରୋକ୍ କହିବା। ତାକୁ ଗୋଟେ ଆନ୍ୟୁରିଜମ୍ କୁହନ୍ତି କିମ୍ବା ଆର୍ଟେରିଓଭେନସ୍ ମାଲଫର୍ମେସନ୍। ଆଉ ଗୋଟେ ହେଲା ଯେମିତି ବୟସ ବଢ଼ି ଯାଉଛି, ବ୍ଲଡ଼ ପ୍ରେସର ବଢ଼ିବ, ଡାଇବେଟିସ୍ ହେବ, କାହାର କୋଲେଷ୍ଟ୍ରଲ୍ ଅଧିକା ରହୁଛି, ଓବେସିଟି ରହୁଛି, ଯେଉଁମାନେ ସବୁ ସ୍ମୋକ୍ କରୁଛନ୍ତି, ଯେଉଁମାନେ ସବୁ ଆଲକୋହଲ ପରିମାଣ ବହୁତ ପରିମାଣ ନେଉଛନ୍ତି, ସେମାନଙ୍କର ମଧ୍ୟ ବ୍ଲିଡ଼ିଂ ହେବାର ଚାନ୍ସେସ୍ ରହୁଛି। ସେଇ ଷ୍ଟ୍ରୋକ୍ଟା ଆମେ ହେମରେଜିକ୍ ଷ୍ଟ୍ରୋକ୍ କହିବା। ସେଥିରେ ବ୍ଲଡ଼ ଭେସେଲ୍ ଭିତରେ କିଛି ଦୋଷ ନଥାଏ। ତ ମୁଖ୍ୟତଃ ଯେମିତି କହିଲି, ହେମରେଜିକ୍ ଷ୍ଟ୍ରୋକ୍ ଯେଉଁଟା ହେବ, ବ୍ରେନ୍ ଭିତରେ ହେଇପାରେ କିମ୍ବା ତାର ବ୍ରେନ୍ ଯେଉଁ କଭରିଂ ଅଛି ତା ଭିତରେ ହେଇପାରେ। ତାକୁ ଆମେ ସବାରାକ୍ନଏଡ୍ ହେମରେଜ୍ ବୋଲି କହୁ। ଏଇଟା 15ରୁ 20%। ଇସ୍କିମିକ୍ ଷ୍ଟ୍ରୋକ୍ ଯଦି ମାସିଭ୍ ଇସ୍କିମିକ୍ ଷ୍ଟ୍ରୋକ୍ ହେଲା, ତାର ଲାଇଫ୍ ପାଇଁ ସେଟା ଥ୍ରେଟନିଂ ଥାଏ। ଆଉ ହେମରେଜ୍ ଯଦି ହେଉଛି, ସେଇଟା ଯଦି ବହୁତ କମ୍ ବ୍ଲିଡ଼ିଂ ହେଲା କିମ୍ବା ବହୁତ ବ୍ଲିଡ଼ିଂ ହେଲା, ସେଟା ମଧ୍ୟ ଲାଇଫ୍ ପାଇଁ ଲାଇଫ୍ ଥ୍ରେଟନିଂ। ଏଇଟା ଜାଣିବା ନିହାତି ଦରକାର।
ଯୋଗୁଁ ଚନ୍ଦ୍ରଗ୍ରହଣ ଲାଗୁ ପୋଷ୍ଟପୋନ୍ ହୋଇ ଆଜି ସନସାଇନ୍ ହସ୍ପିଟାଲରେ ପାଳିତ ହେଉଛି। ଷ୍ଟ୍ରୋକ୍ ମଣିଷ ଆଦିମାନ କାଳରୁ ମଣିଷ ପାଇଁ ଗୋଟେ ସମସ୍ୟା ବୋଲି ଗଣିତ ହେଉଛି। ଆନ୍ସିଏଣ୍ଟ ମେଡ଼ିସିନରେ ଯେତେବେଳେ ଡକ୍ଟରମାନେ ଷ୍ଟ୍ରୋକ୍ ଚିକିତ୍ସାକୁ ତାଙ୍କ ହିସାବରେ ସେତେବେଳେ ବିଭିନ୍ନ ପ୍ରକାରର ଗବେଷଣା ମାଧ୍ୟମରେ ସେମାନେ ଷ୍ଟ୍ରୋକ୍ର ଚିକିତ୍ସା କରି ଆସୁଥିଲେ। ଧୀରେ ଧୀରେ ମେଡ଼ିକାଲ ସାଇନ୍ସର ଅଗ୍ରଗତି ପରେ ପରେ ଆମର ଡକ୍ଟର୍ସ ଯେଉଁମାନେ ସୁପର ସ୍ପେଶାଲିଷ୍ଟ ନ୍ୟୁରୋଲୋଜିଷ୍ଟ ହେଲେ, ବୈଜ୍ଞାନିକ ପଦ୍ଧତିରେ ଏବଂ ଉନ୍ନତ ଚିକିତ୍ସା ପ୍ରଣାଳୀ ଦ୍ୱାରା ସେମାନେ ଷ୍ଟ୍ରୋକ୍ ପେସେଣ୍ଟମାନଙ୍କର ଉପଚାର କରିଆସୁଛନ୍ତି। ଆଉ ଷ୍ଟ୍ରୋକ୍ ଯେତେ ଚ୍ୟାଲେଞ୍ଜ ସୃଷ୍ଟି କଲେ ମଧ୍ୟ ଆମର ଡକ୍ଟର ବିଶେଷଜ୍ଞ ସମୟ ସାଙ୍ଗରେ ତାଳ ଦେଇ ସେହି ପ୍ରକାର ଚିକିତ୍ସା ପଦ୍ଧତିରେ ନୂତନ ଆବିର୍ଭାବ ସୃଷ୍ଟି କରି ଜନମାନସକୁ ଚିକିତ୍ସା କରି ଆସୁଛନ୍ତି।
Principal consultant, neuro spine radio surgery.
କ'ଣ କହିବେ ଆଜି ଆପଣ ଏଇ ପ୍ରେସ୍?
ଏଇଟା ହେଲା ୱାର୍ଲଡ ଷ୍ଟ୍ରୋକ୍ ଡେ।
ଷ୍ଟ୍ରୋକ୍, ଏଇ ଷ୍ଟ୍ରୋକ୍ଟା ହାର୍ଟ ଷ୍ଟ୍ରୋକ୍ ନୁହଁ, ବ୍ରେନ୍ ଷ୍ଟ୍ରୋକ୍ରେ। ଏଇଥିରେ କୁହାହେଇଛି, ଆମେ ଯଦି ସମସ୍ତେ ଲାଗିବା, ଷ୍ଟ୍ରୋକ୍ ଆମଠୁ ଦୂରରେ ରହିବ। ଏଇଟା କେମିତି ହେବ ଆମେ ଦେଖିବା। ମୁଁ ଏଇଆ କହିବି ଯେ ଯେଉଁ ଛୋଟ ପିଲାମାନଙ୍କୁ ଆଜିକାଲି ଷ୍ଟ୍ରୋକ୍ ହେଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଜଙ୍କ ଫୁଡ଼୍ ଖାଇବା ବନ୍ଦ କରିବେ, କୋଲେଷ୍ଟ୍ରଲ୍ କମ୍ କରିବେ, ଓବେସିଟି ନ ହେବ ତାକୁ ଦେଖିବେ। ଆଜିକାଲି ଯେଉଁ ଖାଇବା ପିଇବା ହେଉଛି, ସେ ଦୃଷ୍ଟିରୁ ଷ୍ଟ୍ରୋକ୍ ହେବାର ୟଙ୍ଗ ପିଲାଙ୍କର ହେଉଛି। ବୟସ ଯେମିତି ବଢ଼ିବ, ଷ୍ଟ୍ରୋକ୍ ତ ନିଶ୍ଚୟ ହେବ। ସେଥିରେ ଇସ୍କିମିକ୍ ଷ୍ଟ୍ରୋକ୍ ଗୋଟେ, ହେମୋରେଜିକ୍ ଷ୍ଟ୍ରୋକ୍ ଆଉ ଗୋଟେ। ଇସ୍କିମିକ୍ ଷ୍ଟ୍ରୋକ୍ ପ୍ରାୟ 70% ଲୋକଙ୍କର ହୁଏ। ଯଦି ସେଇଟା କମ୍ ରହିଲା ଷ୍ଟ୍ରୋକ୍, ଯଦି କମ୍ ଭେସେଲ୍ ବ୍ଲକ୍ ହେଲା, ତାହେଲେ ସେଥିରେ ରିକଭରି ଚାନ୍ସେସ୍ ବହୁତ ରହୁଛି। କିନ୍ତୁ ଯଦି ବ୍ରେନ୍ର ଅଧା ହିସ୍ସାରୁ ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ, ଯେଉଁଟା ଆମେ କହୁଛେ ମାଲିଗ୍ନାଣ୍ଟ ଏମସିଏ ଇନଫାର୍କ୍ଟ, ସେଥିରେ ମରିବାର ଚାନ୍ସ ମଧ୍ୟ ରହୁଛି। ସେଇ ସିଚୁଏସନରେ ଅପରେସନ୍ କରିକି ତାକୁ ବଞ୍ଚା ଯାଇପାରିବ। କିନ୍ତୁ କୁହାହେଉଛି ଯେ 4 ଘଣ୍ଟା ଭିତରେ ଆସିକି ଜଣେ ପହଞ୍ଚିଗଲା, ଆଜିକାଲି ନୂଆ ଇଞ୍ଜେକ୍ସନ୍ ବାହାରିଛି, ଇଞ୍ଜେକ୍ସନ୍ ଦେଲେ ମଧ୍ୟ ଷ୍ଟ୍ରୋକ୍ ରିଭର୍ସ ହେଇପାରିବ। 4 ଘଣ୍ଟା ଯଦି ଡେରି ହେଲା, ଇଞ୍ଜେକ୍ସନ୍ ଦେଇ ହେବନି, ମାଲିଗ୍ନାଣ୍ଟ ଇନଫାର୍କ୍ଟ ହେଲା, ତାହେଲେ ତାକୁ ଅପରେସନ୍ କରିବା ଦରକାର ପଡ଼ିପାରେ। ଦ୍ୱିତୀୟ ରକମ ଷ୍ଟ୍ରୋକ୍ଟା ହେଲା ବ୍ରେନ୍ ଭିତରେ ବ୍ଲିଡ଼ିଂ ହେବା କିମ୍ବା ତା କଭରିଂରେ ବ୍ଲିଡ଼ିଂ ହେବା, ଯେଉଁଟା ଆମେ କହୁଛେ ହେମୋରେଜିକ୍ ଷ୍ଟ୍ରୋକ୍। ସେଇଟା 15ରୁ 20% ଲୋକଙ୍କର ହୁଏ। ସେଇଟା ବହୁତ ସିରିୟସ୍ କଣ୍ଡିସନ୍। ଆମେ ଗୋଟେ ସିଟି ସ୍କାନ୍ କରିବା, ଯଦି ତା ଭିତରେ ବ୍ଲିଡ଼ିଂଟା 30 ସେଣ୍ଟିମିଟର ବହୁତ ଅଛି, ତାହେଲେ ସେଇ ଅପରେସନ୍ କରିବାକୁ ଦରକାର ପଡ଼ିପାରେ। ବିଭିନ୍ନ ରକମର ଅପରେସନ୍ କରାଯାଉଛି। ଗୋଟେ ଇଭିଡି ପକେଇ ତାକୁ ଡ୍ରେନ୍ କରାଯାଇପାରିବ, ଗୋଟେ ଏଣ୍ଡୋସ୍କୋପ୍ ଦେଇକି ବ୍ଲଡ଼
ଷ୍ଟ୍ରୋକ୍ ଡେ ଏଇଥିପାଇଁ ପାଳନ କରାଯାଏ କି ଲୋକମାନେ ଜାଣିବା ଉଚିତ, ମାନେ ଉଚିତ ଯେ ଗୋଟେ ଷ୍ଟ୍ରୋକ୍ ଗୋଟେ ଡିଭାଷ୍ଟେଟିଂ ଡିଜିଜ୍, ଯେଉଁଥିରେ କି second commonest cause of death in worldwide। ତେଣୁ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମମାନଙ୍କୁ ଏକ୍ସରସାଇଜ୍ କରିବା ଦରକାର। ଯଦି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଅଛି, ତାକୁ କଣ୍ଟ୍ରୋଲରେ ରଖିବା ଦରକାର, କିମ୍ବା ଯଦି ସ୍ମୋକିଂ ଅଛି କିମ୍ବା ଆଲକୋହଲ ଅଛି, ତାକୁ ଛାଡ଼ିଦେବା ଦରକାର। ଆଉ ତା'ର ସିମ୍ପଟମ୍ ହେଉଛି ବି ଫାଷ୍ଟ। ବି ହେଲା ବାଲାନ୍ସରେ ପ୍ରୋବ୍ଲେମ୍ ହେଲା, ଇ ହେଲା ଆଖି ଦେଖିବାର ଅସୁବିଧା ହେବା, ଏଫ୍ ହେଲା ଫେସିଆଲ୍ ୱିକନେସ୍, ଏ ହେଲା ଆର୍ମ ୱିକନେସ୍, ଏସ୍ ହେଲା ସ୍ଲରିଂ ଅଫ୍ ସ୍ପିଚ୍, ଟିରେ ହେଲା ଟାଇମ୍। Time is brain। ତେଣୁ ଯେତେ ଜଲ୍ଦି ଆପଣ ହସ୍ପିଟାଲରେ ପହଞ୍ଚି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ସେତେ ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ଅଛି।